ଛାଡ଼ି ଦେଇକି ଖମ୍ବଟା ପଳେଇଲା, ଆମ ଦୁଆର ମୁହଁରେ କିଏ ଆସିବେ?
ମତେ ଭାରି ଡର ଲାଗୁଛି।
ତମେ କିଏ?
ଗଦାଧର, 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 ହୁଅ ନାହିଁ ହର ନାହିଁ ହର ନାହିଁ ହର ନାହିଁ। ଘର ମୋର ଚମର ଚମର ଚମର, ଆସିଛି ମୋ ଗ୍ରାମକୁ ତୁମର, ଆସିଛି ତୁମର। କିଛି ଦିନ ରହିବାକୁ ଇଚ୍ଛା ଅଛି ମୋର, ଇଚ୍ଛା ଅଛି ମୋର। ଗଦାଧର, ଗଦାଧର, ହୁଅ ନାହିଁ ହର।
ତାମାନେ ତମେ କଣ ଆଜି ମତେ ତେଲ କଡ଼େଇରେ ଭାଜିବ ଭାଜିବ? ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିପାରିବି ବୋଲି ମୋ ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ନା, ତା ଭିତରେ କିଛି ତୁ ଚୋରା କାମ କରୁଛୁ, ଆହୁରି କିଛି ଲୁଚେଇଛୁ, ଯୋଉଥିପାଇଁ ସାଙ୍ଗେ ସାଙ୍ଗେ ଯମରାଜା ଚିତ୍ରଗୁପ୍ତକୁ ମୋ ଘରକୁ ପଠେଇଲେନି। ସତ କହ, ଆଉ କେତେ ଜଣଙ୍କ ନାଁ ଲୁଚେଇଛୁ?
ବାପା, କୋଉଠୁ କହିବି? ପଞ୍ଚମରୁ କହିବି ନା ଷଷ୍ଠରୁ କହିବି ନା ସପ୍ତମରୁ କହିବି ନା ଅଷ୍ଟମରୁ କହିବି ନା ନବମରୁ କହିବି?
ତୁ ପଞ୍ଚମରୁ ଆରମ୍ଭ କଲୁଣି ନା? ତୁ ପଞ୍ଚମରୁ +3 ପର୍ଯ୍ୟନ୍ତ ସବୁ କଥା କହ।
ତାପରେ ବି ବାପା, 8-9 ଜଣ ଅଛନ୍ତି ବାପା।
ଆଜ୍ଞା, ଆଜ୍ଞା, ଶୁଣୁଛନ୍ତି? ଆପଣ ଗୋଟେ କାମ କରନ୍ତୁ। ୟା ଦେହରେ କଣ କରେଣ୍ଟ ମାରୁଛି?
ବସ।
ଆଜ୍ଞା, କରେଣ୍ଟ ମାରୁଛି କଣ?
ମାରିବ, ବସ।
ଆଜ୍ଞା, ଦେଖନ୍ତୁ, ଆପଣ ଯଦି ଏତେ ଶୁଣିଲେ ତ ପଞ୍ଚମରୁ +3 ପରେ ଆହୁରି 8-10 ନାଁ ଲୁଚେଇ, ତାକୁ ଆପଣ ନେଇଯାଆନ୍ତୁ, ତେଲ କଡ଼େଇରେ ପକେଇକି ଭାଜିକି ଶୁଖା କରିକି ବିଲେଇକି ଖାଇବାକୁ ଦେଇଦେବେ।
ମୂର୍ଖ ଅର୍ବାଚୀନ, ଯମପୁରରେ ବିରାଡ଼ି କୋଉଠୁ ଆସିବେ?
ବିଲେଇ ନାହାନ୍ତି?
ସେଠି ଖାଲି ମଇଁଷି।
କଣ ସବୁ ଗୁଡାକ ଅଣ୍ଡିଆ ମଇଁଷି?
ଖାଲି କ୍ଷୀର ବୟ।
ମାଇ ମଇଁଷି ଜମା ନାହାନ୍ତି? ଯଦି ମାଇ ମଇଁଷି ଥିବେ, ନାଚି ତ କ୍ଷୀର ଦଉଥିବେ, ସେ କ୍ଷୀରଟା ଖାଉଛି କିଏ? ଆଜ୍ଞା, ଯଦି ବିଲେଇ ନାହାନ୍ତି, ଆପଣ ଗୋଟେ କାମ କରିବେ, ଏଠୁ ଗଲାବେଳକୁ ଦି ଚାରିଟା ବିଲେଇ ନେଇଯିବେ, ସେ ମଇଁଷି କ୍ଷୀର ଖାଇବେ, ମୂଷା ମାରି ଖାଇବେ, ଶୀତ ଦିନିଆ ପାଖ ଶୋଇକି ଉଷୁମ ଦେବେ।
ମୂର୍ଖ, ମୋ ସହିତ ଟସିଲ କରୁଛୁ?
ଆଜ୍ଞା।
ହଁ?
ଆଜ୍ଞା।
ବର୍ତ୍ତମାନ ମୁଁ ତତେ ତେଲ କଡ଼େଇରେ ପକେଇବି, ଯମଗଣ ମାନେ ତତେ ତେଣ୍ଟାରେ ଖେଞ୍ଚି ମାରିବେ।
ନାଇଁ ଆଜ୍ଞା, ମୋ ବାପାକୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ବୁଦ୍ଧି ସୁଦ୍ଧି କିଛି ବି ନାହିଁ।
ସୁନ୍ଦର, ଅତୀବ ସୁନ୍ଦର, ସୁନ୍ଦର ବାଳିକେ, ଅତୀବ ସୁନ୍ଦର।
ହୁଁ, ଗୋଲାପୀ, ମୋ ନାଁ ଗୋଲାପୀ।
ଆସ, ଆଉ ଟିକେ ଆସ।
ଏ ମୋ ଝିଅକୁ କଣ କରେଣ୍ଟ ମାଇଲା ନାହିଁ?
ଇଏ ହଉଛି ମେଲ୍ କରେଣ୍ଟ, ଫିମେଲ ମାନଙ୍କୁ ମାରିବ ନାହିଁ।
ଖାଲି ମେଲ ମାନଙ୍କୁ ମାରିବ?
ଏ କରେଣ୍ଟର ଲକ୍ଷଣ ସେଇଆ।
ହେ ଭଗବାନ!
ଆରେ, ମୁଁ ଇଏ କଣ ଦେଖୁଛି?
କଣ ହେଇଛି? କୋଉଠି?
କଣ?
ଆରେ, ଇଏ କଣ?
କଣ?
କଣ ହେଇଛି?
ଆରେ, ଇଏ କଣ ମୁଁ ଦେଖୁଛି?
କଣ ଦେଖୁଛନ୍ତି?
ହେ ଭଗବାନ, ଲୋ ବାପ!
କଣ ଦେଖୁଛନ୍ତି?
ଆରେ, ଇଏ କଣ?
କୋଉଠି?
ଲୋ ବାପ!
କଣ ଦେଖୁଛ ମୋ ଝିଅ?
କୋଉଠି?
ଇଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ।
ନା।
ମୁଁ ଇଏ କଣ ଦେଖୁଛି? ଏତେ ସୁନ୍ଦର ଝିଅଟା ମାତ୍ର ଅଳ୍ପ ଦିନ ଭିତରେ ସ୍ୱର୍ଗବାସ ହବ?
ନା, କେତେ ଦିନ?
ଏଇ ତ ପରିଷ୍କାର ଲେଖା ହେଇଛି ମୋ ପଞ୍ଜିକାରେ, 3 ମାସ 13 ଦିନ।
ପଞ୍ଜିକା କାହିଁ?
ମୂର୍ଖ, ଚର୍ମଚକ୍ଷୁରେ ଚିତ୍ରଗୁପ୍ତର ପଞ୍ଜିକା ଦେଖିବାକୁ ଚାହୁଁଛୁ? ମାତ୍ର
ମୋର ମରିଯିବାକୁ ବହୁତ ଇଚ୍ଛା ଚିତ୍ରଗୁପ୍ତ ସାରେ। ମୋର ବହୁତ ଇଚ୍ଛା ମରିଯିବାକୁ ସାରେ।
ସାରେ?
ହଁ, ସାର୍, ସାର୍ ମାନେ ମହାଶୟ। ଆମ ମର୍ତ୍ତ୍ୟରେ ସାର୍ ଡାକନ୍ତି ମହାଶୟ।
ଏଇ ତ ଏମିତି ଅନେକ କଥା ବୁଝି ନ ପାରିବାରୁ ବାଧ୍ୟ ହେଇକି ଯମରାଜ ମତେ ମର୍ତ୍ତ୍ୟ ଉପରକୁ ପଠେଇଲେ। କହିବା କଥା, ଅନେକ ଶବ୍ଦ ଅବୁଝା ହେଇକି ରହିଯାଇଛି ଆମ ସ୍ୱର୍ଗ ଲୋକରେ। ତମ ମର୍ତ୍ତ୍ୟରେ ଯୋଉ ସବୁ ଶବ୍ଦ ଚାଲିଛି, ଯାହା ଯାହା ପରିବର୍ତ୍ତନ ହଉଛି, ସେ ପରିବର୍ତ୍ତନ ଆମର ସେଠି ନାହିଁ। ତେଣୁ ବାଧ୍ୟ ହେଇକି ମତେ ଆସିବାକୁ ପଡ଼ିଲା। ଏଇ କିଛି ଦିନ ତଳେ ଦି ଜଣ ଯୁବକ ଯୁବତୀ ମୃତ୍ୟୁ ମୁଖରେ ପଡ଼ି ଉପରକୁ ଗଲେ। ତାଙ୍କୁ ପ୍ରଶ୍ନ କରାହେଲା, ତମେ ମଲ କେମିତି? ନା ପ୍ରଭୁ, ଆମେ ଡେଟିଂରେ ଯାଇଥିଲୁ, ଧରା ପଡ଼ିଗଲୁ, ତାପରେ ଲଜ୍ଜା ସହି ନ ପାରିକି ଆତ୍ମହତ୍ୟା କରିଦେଲୁ। Dating, what is dating?
Dating.
ଏଇ ଶବ୍ଦଟା କେହି ବୁଝିପାରିଲେ ନା। ସ୍ୱର୍ଗପୁରରେ ଯେତେ ଦେବତା ଅଛନ୍ତି, ଶିବ, ଦୁର୍ଗା, କାଳୀ, ଆମର ବ୍ରିଲିଆଣ୍ଟ ଲେଡି, ଆମର ସରସ୍ୱତୀ, ତାଙ୍କୁ ପଚରା ହେଲା, what is dating?
Ganesh.
Ganesh, ସେ କେହି ବି କହିପାରିଲେନି। ଆଉ ଡେଟିଂ କ'ଣ? ଏମିତି ଅନେକ ଶବ୍ଦ ଅଛି। ସେଠୁ ସାରେ, ଆମ ସାରେ ଯିଏ ହେଡ୍ ସାରେ ଯମରାଜ ବିରକ୍ତ ହେଇଗଲେ। କହିଲେ, ଚିତ୍ରଗୁପ୍ତ, ତମେ ଯାଅ ମର୍ତ୍ତ୍ୟକୁ, କ'ଣ କ'ଣ ନୂଆ ଜିନିଷ ଅଛି ତମେ ସବୁ ବୁଝିକି ଆସ, ନୂଆ ଶବ୍ଦ କ'ଣ ବାହାରିଛି ତାକୁ ବୁଝିକି ଆସ, ତାପରେ ଆମେ ତାକୁ ବ୍ୟବହାର କରିବା। ସେଥିପାଇଁ ବାଧ୍ୟ ହେଇଗଲେ ଆଉ।
ଆଜ୍ଞା, ଆପଣଙ୍କୁ ଯୋଉ ଖମ୍ବଟା ଏଠି ଛାଡ଼ି ଦେଇକି ପଳେଇଲା, ସେଠି ଯୋଉ ଖୁଣ୍ଟ ଭଳିଆ ଦେଖ, ସେଟା କଣ?
ତାହା ଆମର ଜାନ ବତ୍ସ, ତାହା ଆମର ଜାନ। ଆଚ୍ଛା ବତ୍ସ, ତମେ ମର୍ତ୍ତ୍ୟପୁରରେ କେମିତି ଯାତାୟାତ କରୁଛ?
ଯାନ କଥା କଣ କହୁଛୁ? ମୁଁ କଣ ଦେବତା ମାନଙ୍କ ଯାନ ବିଷୟରେ ଜାଣିନି?
କଣ କହିଲୁ?
ବିଷ୍ଣୁଙ୍କର ଗରୁଡ଼, ଲକ୍ଷ୍ମୀଙ୍କର ପେଚା, ନାରଦଙ୍କର ଢିଙ୍କି, ଶିବଙ୍କର ବାସୁଆ, ମୁଁ ତ କେତେ ଜାଣ ଜାଣି। ଖମ୍ବ ବାହାରେ କାହାର ଦେବତାଙ୍କର?
ଆଚ୍ଛା ବତ୍ସ, ତମେ ସବୁ ଜାଣିଛ, ମୁଁ ଜାଣିଛି। ମୋ କହିବା କଥା, ତମେ ମର୍ତ୍ତ୍ୟପୁରରେ କେମିତି ଯାତାୟାତ କରୁଛ? ତମର ମୋଟର ସାଇକେଲ, ସାଇକେଲ କଣ ଅଛି ତମର?
ନା, ଆମର ତ କିଛି ନିଜର କିଛି ନାହିଁ, ଆମେ ମୋ ବସରେ ଯାଉ, ମୋ ବସ୍।
ମୋ ବସ୍?
ମୋ ବସ୍।
ବାସ୍, ତମର ଯେମିତି ଏଠି ମୋ ବସ୍, ସେମିତି ଆମ ସ୍ୱର୍ଗପୁରରେ ମୋ ଖମ୍ବ ଯାନ।
ଆଚ୍ଛା, ଯୋଉମାନେ ଗରିବ ଦେବତା ସେମାନେ କେବଳ ଖମ୍ବଯାନରେ ଯିବା ଆସିବା କରନ୍ତି।
ବାସ୍, ତମେ ଯାହା ବୁଝିଲ ସିଏ, ଅଧିକା କିଛି ବୁଝିପାରିବିନି ମୁଁ। ଯାହା ବୁଝୁଛ ଭଲ ବୁଝୁଛ। ଠିକ ଅଛି, ଗୋଟେ କାମ କର ଭାଇକେ, ମୁଁ ଟିକେ ତମ ଗ୍ରାମ୍ୟ ଭ୍ରମଣରେ ଯିବାକୁ ଚାହୁଁଛି।
ଆଜ୍ଞା, ସେ ଭୁଲ କରନ୍ତୁ, ସେ ଭୁଲ କରନ୍ତୁ।
କାଇଁ, କାଇଁ, କାଇଁ?
ଆଜ୍ଞା, ଆମ ଗାଁରେ 70-80 ବୁଲା କୁକୁର। ଆପଣ ଯୋଉ ଚିକିଚିକିଆ ଡ୍ରେସ୍ ପିନ୍ଧିଛନ୍ତି, ଆପଣ ଖାଲି ଗାଁକୁ ଗଲା ମାନେ ସେ କୁକୁର ସେ ଡ୍ରେସ୍ ମିଶା ପୁଲେ ମାଂସ ଦେଇଯିବ।
ହଁ, ମୋ ବାପା ଯୋଉଟା କହୁଛନ୍ତି ସତ୍ୟ କଥା କହୁଛନ୍ତି। ବେଳେ ବେଳେ ମୋ ନାଲିଆ ଜରି ଲଗେଇ ଡ୍ରେସ୍ ପିନ୍ଧି ଗଲେ ସେ ପୁରା ଅଭଦ୍ର ନନସେନ୍ସ କୁକୁର, ଯୋଉ ଚମଛଡ଼ା କୁକୁର ଗୁଡା, ସେ ଖାଲି ମୋ ପଛପଟକୁ ଆଟାକ୍ କରନ୍ତି।
ଆଚ୍ଛା, ଚମଛଡ଼ା କୁକୁର କେବଳ ତମକୁ ଆକ୍ରମଣ କରନ୍ତି?
ହଁ।
ତମର ଚମ ଷ୍ଟାଣ୍ଡାର୍ଡ ଏତେ ତଳକୁ ପଳେଇଛି, ସେ କଣ ଚାହା ପତି ବୋଲି ତମକୁ ଭାବୁଛନ୍ତି? ଆଚ୍ଛା।
ସେମାନେ ଭାରି ଅଭଦ୍ର ନନସେନ୍ସ, ତାଙ୍କ କଥା କୁହନି। ସେ ଦେଖିଲେ ମାନେ ଝିଅ ପିଲାଙ୍କୁ।
ତାହେଲେ କଣ କଲେ, ଚାଲ ଆମେ ପୋଷାକ ନେଇ ଆସିବା। ପୋଷାକ କୋଉଠି ମିଳିବ?
ହଁ, ମିଳିବନି କାହିଁକି? ମୋର ପା ତିନିଟା ଦୋକାନ ଚିହ୍ନା ଅଛି।
ଚାଲ ଯିବା, ଚାଲ।
ନା, ଦୋକାନ ପର୍ଯ୍ୟନ୍ତ ଆପଣଙ୍କର କଣ କୁକୁର ଛାଡ଼ିଦେବେ ନା କଣ?
ଆଉ?
ଆପଣ ଏଇଠି ଥିବେ, ମୁଁ ଯାଉଛି ଆପଣଙ୍କ ପାଇଁ ବରମୁଣ୍ଡା ପେଣ୍ଟ ଗୋଟେ, ଗେଞ୍ଜି ଗୋଟେ ଧରିକି ପଳେଇ।
କଣ କହିଲ ବାପା?
ଆଚ୍ଛା।
ବରମୁଣ୍ଡା ପେଣ୍ଟ ଆଉ ଗଞ୍ଜି? କାଇଁ ସାର୍ କଣ ବିଲ କାମ କରିବାକୁ ଯିବେ ନା ଗୋଡ଼ି ବୋହିବାକୁ ଯିବେ ନା କୋଉଠି ରାସ୍ତା କାମ କରିବାକୁ ଯିବେ? ଚିତ୍ରଗୁପ୍ତ ସାର୍ଙ୍କୁ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଭଲ ମାନିବ।
ଭଲ ମାନିବ ଯେ, ସେଥିପାଇଁ 3000, 3000 କୋଉଠି ଆସିବ ଟଙ୍କା କୋଉଠି?
ତମର ଏତେ ସମୟ ଧରି ଭୋଲ୍ଟେଜ ଡିମ୍ ରହୁଛି, କଣ କାରଣ ମଧ୍ୟରେ?
ନା, ବର୍ତ୍ତମାନ ଏରକମ ରହୁଛି, ପାୱାର କଟ୍ ହଉଛି।
ପାୱାର କଟ୍ ହଉଛି।
ହଁ, ବର୍ତ୍ତମାନ ଯୋଉ ଆପଣଙ୍କ ପାଇଁ ଜିନ୍ ପ୍ୟାଣ୍ଟ ଆସିବ, ଅର୍ଥ।
ଅର୍ଥ?
ଅର୍ଥ, ମୁଦ୍ରା, ମୁଦ୍ରା, ମୁଦ୍ରା।
ବସ, ମୁଦ୍ରା ତ ମୋ ପାଖରେ ନାହିଁ, ମୁଦ୍ରିକାଟି ଅଛି। ଗୋଟେ କାମ କର, ଏଇ ମୁଦ୍ରିକାଟି ନିଅ, ୟାକୁ ବିକିକି ଯାହା ସୁବିଧା ହବ ତମେ ନେଇ ଆସିବ। ବାସ୍, ଯା।
ଏଟା 2-2.5 ଭରି କଥା ହବ। ଆରେ ସାର୍, ମୁଁ ଏଟା ଯାଉଛି ବିକିକି ଆପଣଙ୍କ ପାଇଁ ଡ୍ରେସ୍, ଜିନ୍ ପ୍ୟାଣ୍ଟ ଦି ତିନିଟା, ଲୁଙ୍ଗି, ଗାମୁଛା, ସାର୍ଟ, ପ୍ୟାଣ୍ଟ ସବୁ ସାଙ୍ଗେ ଯାକ।
ଆସ, ଆସ।
ଆଜ୍ଞା, ଶୁଣ। ଇନର, ଇନର।
ଇନର?
ହଁ।
ଇନର?
ଇନର ବୁଝିପାରୁନାହାନ୍ତି କି?
ମାନେ ଟୋପି, ଟୋପି?
ନା, ରକ୍ଷଣୀ, ରକ୍ଷଣୀ।
ମୁଣ୍ଡ ଟୋପି, ମୁଣ୍ଡ ରକ୍ଷଣୀ।
ନା, ମୁଣ୍ଡ ସେ ରକ୍ଷଣୀ ଯେ, କିନ୍ତୁ ମୁଣ୍ଡର ନୁହଁ।
ଆଉ?
ସେ ମୁଣ୍ଡ ନୁହଁ।
ମୁଣ୍ଡ ରକ୍ଷଣୀ ନୁହଁ?
ନା, ମୁଣ୍ଡ ରକ୍ଷଣୀ ନୁହଁ, ସେ ଅଲଗା ରକ୍ଷଣୀ।
ଆଚ୍ଛା, ହଉ, ଠିକ ଅଛି, ନେଇ ଆସ।
ମୁଁ ତାକୁ ଆଣେ, ମୁଁ ଆଣେ।
ଆଉ ଗୋଟେ ରକ୍ଷଣୀର ଆବଶ୍ୟକତା ରହୁଛି।
ହଁ, ମୁଁ ହଁ, କୋଉଠି କୋଉଠି ପିନ୍ଧେ ମୁଁ କହିଦେବି ସାଙ୍ଗେ ସାଙ୍ଗେ।
ଏଠି କଣ ଧରପଗଡ଼ ହଉଛି ତମର? ହଁ, ଆସ, ଆସ।
ଆଜ୍ଞା, ସଫଳ, ସଫଳ ଗୁଟକା।
ସଫଳ, ତାମ୍ବୁଳ, ଯାହା ସୁବିଧା ହବ ନେଇ ଆସିବ।
ବିସ୍କୁଟ, ଚନାଚୁର ସବୁ ଯାଅ, ଅଟକେ ଥା। ମୁଁ ସାଙ୍ଗେ ସାଙ୍ଗେ ବିକିଦେଲି।
ଯା, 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 ଯା।
ଚିତ୍ରଗୁପ୍ତ ସାରେ। ଚିତ୍ରଗୁପ୍ତ ସାରେ, ମୁଁ ତମକୁ ଗୋଟେ କଥା କହିଥାନ୍ତି।
କୁହ, କୁହ, କଣ କହିବାକୁ ଚାହୁଁଛ କୁହ।
ଯୋଉମାନେ ସ୍ୱର୍ଗରୁ ଆସନ୍ତି ସେମାନେ ତ ଦେବତା।
ନିଶ୍ଚିତ, ଏହା ଧ୍ରୁବ ସତ୍ୟ।
ଆମେ ତାଙ୍କ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ପୂଜା କରୁ।
ହଁ, ୟା ଛଡ଼ା ତମର ଉପାୟ କଣ ଅଛି ଆଉ?
ଗଣେଶ ପୂଜା ହେଲେ ମୁଁ କିନ୍ତୁ ଭାରି ଖୁସି ହୁଏ।
ଆଚ୍ଛା।
ହଁ।
କାହିଁକି ଖୁସି ହୁଅ ବାସା?
କାହିଁକି ଖୁସି ହୁଏ ନା, ମତେ ଗଣେଶ ପୂଜା ହେଲେ ବହୁତ ଖୁସି ଲାଗେ। କାହିଁକି ତାଙ୍କ ଶୁଣ୍ଢକୁ ଆସେ, ତମର ତ ଶୁଣ୍ଢ ନାହିଁ, ଗଣେଶଙ୍କର ତ ଗୋଟେ ଝୁଲା ଶୁଣ୍ଢ ଅଛି। ଦେଖିଛ ନା ଉପରେ?
ହଁ।
ଆଉ ତାଙ୍କ ଶୁଣ୍ଢକୁ ଆସେ, ତାଙ୍କ ଦେହକୁ ଆସେ, ତାଙ୍କ ପେଟକୁ ଆସେ। ହଁ।
ତାଙ୍କ ନାଭି ଚକ୍ରରେ ହାତ ବୁଲଉଥିବ, ନାଭି ଚକ୍ରରେ।
ହଁ, ସେଇଟା ମାନେ ଆସିଲେ ମତେ ଟିକେ ଭଲ ସାଟିସ୍ଫାକ୍ସନ କରେ, ମତେ ଟିକେ ଭଲ ଲାଗେ।
ଆଚ୍ଛା, ଶୁଣ୍ଢକୁ ଆଉଁସ?
ହଁ, ଶୁଣ୍ଢକୁ ଆସେ। ଆଉ ଦେଖୁଛ ଗୋଟେ ଅଛି ମୂଷା। ସେ ମୂଷାକୁ ମାଉସୀକୁ ଭଲ ପାଏ।
ଆଚ୍ଛା, ମୂଷାକୁ ଆଉଁସିଲା ବେଳେ ଲଡୁ ତ ହାତରେ ବାଜିଥିବ।
ହଁ, ଏଇ ଛୋଟ ଛୋଟ ଲଡୁ।
ତ ଖସା ଲଡୁ।
ହଁ, ଏଇଟା ହଁ, ସେଇଟା ତ ମତେ ଖାଇବାକୁ ଭଲ ଲାଗେ।
ହାତରେ ଧରୁନାହାନ୍ତି? ହଁ। ସେଟା ମୂଷା ପାଖାପାଖି ଥାଏ ନା?
ହଁ।
ତମେ ଲଡୁ ଖାଇବାକୁ ଭଲ ପାଅ?
ଖାଇଛି।
କେମିତି ଖାଇଛ?
ଆଉ
ଆଚ୍ଛା।
ଚିତ୍ରଗୁପ୍ତ ସାର୍, ମୁଁ ଆପଣଙ୍କୁ ଟିକେ ଆଉଁସିବି।
ଆଉ? ଆରେ, କିଏ ମନା କଲା? ତୋର ଯେମିତି ସୁବିଧା ହଉଛି ସେମିତି ଆଉଁସ।